ଶବ୍ଦ କରିକି ଆସିପାରୁନ ଭିତରକୁ ତମେ?
ହଁ, ଠିକ ଅଛି, ଠିକ ଅଛି। ଆରଥର ନା ମୁଁ ସିଟି ବଜେଇକି ଆସିବି, ଠିକ ଅଛି? ବାଇ ଦ we, dress ବାଥରୁମରେ ବଦଳାନ୍ତି।
ବାଥରୁମ ଖାଲି ଥିବ ଯଦି ଜଣା ନାହିଁ ତମେ ଅଧଘଣ୍ଟା ହେଲାଣି କବାଟ ବନ୍ଦ କରିକି କଣ କରୁଥିଲ?
ଡଙ୍ଗା ଚଲାଉଥିଲି ଭିତରେ। ଭଦ୍ରଲୋକ ନା ବାଥରୁମକୁ ଡୋର ଲକ୍ କରିକି ଯାଆନ୍ତି, ତମ ଭଳିଆ ନୁହଁ। ଯୋଉଠି
ମତେ ନିଦ ଲାଗୁଛି। ବାକି ଲେକ୍ଚର ସକାଳେ ଦେବ। Good night.
ମା, ଏମିତି ଲାଗୁଛି ଯେମିତି ମୁଁ ରୁମରେ ନୁହଁ, ସିଂହର ଗୁମ୍ଫାରେ ଶୋଇଛି। ଯଦି ମୁଁ ଏ କଥା କହିବି, ତାହେଲେ ଏଇ ଟିଙ୍ଗା କଲରା ଜମା ବି ମାନିବନି। ସେଥିପାଇଁ ପ୍ରମାଣ ରେଡି କରିବାକୁ ହବ। ସରି, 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 ସେ ମୁଁ ତ ଖାଲି
ଚୋରି କରିବାକୁ ଆସିଥିଲ, ଚୋର।
ଦେଖ, ମୁଁ
ମୋ ଘରକୁ ପଶି ଆସିଲ। ଜାଣିନ ମୁଁ ଏ ସହରର ସବୁଠୁ ବଡ଼ ଲୟର?
ସ୍ୱପ୍ନରେ ବି ଭାଷଣ ଦଉଛନ୍ତି କି ଏତେ ଟିଙ୍ଗା କେମିତି ହେଇପାରିବ?
ଏଇଆ ଭାବୁଛ ନା କିଏ ଏତେ ସ୍ମାର୍ଟ କେମିତି ହେଇପାରିବ? ସମସ୍ତେ ଏଇଆ ଭାବନ୍ତି। ଛୋଟିଆ ଜରିମାନା ଲଗେଇକି ଯଦି ଜୀବନ ସାରା ପାଇଁ ଭିତରକୁ ନ କରିଦେଲି ତ ମୋ ନାଁ ଅର୍ଜୁନ ଅବସ୍ଥି ନୁହେଁ।
ଇଏ ତ ନିଦରେ ବି ଡରଉଛନ୍ତି, ଧମକଉଛନ୍ତି। ୟା ପୂର୍ବରୁ କେହି ଉଠି ଯାଆନ୍ତୁ। ହାତ ଛଡ଼େଇ ଦେ ମିଶ୍ରି।
ଭୂତ, ଭୂତ, ଭୂତ!
ନିଦରେ ତ ପୁରା ହିରୋ ଦେଖେଇ ହଉଥିଲ, ଏବେ କଣ ହେଲା? ଏବେ ଚିଲଉଛ କାହିଁକି?
ନିଦରେ ଯଦି ଆସିକି ତମେ ମୋ ମୁଣ୍ଡ ଉପରେ ବସିଯିବ, ମଣିଷ ଚିଲିବନି ତ ଆଉ କଣ କରିବ?
ମୋ ମୁଣ୍ଡ ଉପରେ ନୁହଁ, ତମ ପାଖରେ ଆସି ବସିଥିଲି।
କଣ ପାଇଁ ଆସିକି ବସିଥିଲ ମୋ ପାଖରେ? ହୁଁ, ତମେ ମୋ ପାଖରେ କଣ ପାଇଁ ବସିଥିଲ?
କଥା କଣ କି ତମେ ଏତେ ହ୍ୟାଣ୍ଡସମ୍ ନା, ମୁଁ ନିଜକୁ ଅଟକେଇ ପାରିଲିନି।
What? ତମେ
ମୋ ମେଡିସିନ ଏଠି ରଖିଥିଲି, ସେୟାକୁ ନେବାକୁ ଆସିଥିଲି ମୁଁ।
କୋଉଠି ଅଛି ତମର ଔଷଧ? ଦେଖାଅ ତମର ଔଷଧ।
ଏଇଠି ରଖିଥିଲି ମୁଁ।
ଏତେ ରାତିରେ କିଏ ହେଇପାରେ? ତମେ ଦୂରକୁ ଯାଅ, ତମେ ଦୂରକୁ ଯାଅ। ତମେ ଦୂରକୁ।
କୁଆଡେ ଯାଉଛ?
ଡଙ୍ଗା ଚଲେଇବା ପାଇଁ। କବାଟ ଖୋଲିବି, ଆଉ କୁଆଡେ?
ସମସ୍ତଙ୍କୁ କହିଦେବେ ବାହାଘର ନ କଲେ ଆଉ ଆମେ ଦି ଜଣ ଅଲଗା ଅଲଗା ଶୋଉଛେ। ଗଦି।
ଉଠ, ଉଠ।
କ'ଣ ହେଲା ଜେଜେମା? ତମ ଦେହ ଠିକ୍ ଅଛି ତ?
ଠିକ୍ ତ ଏ ଘରେ କିଛି ହେଲେ ବି ନାହିଁ ଅର୍ଜୁନ।
କଣ ହେଲା? କଣ ଚାଲିଛି ଭାଇ? ହଁ, ଏତେ ରାତିରେ କଣ ଚାଲିଛି? ଅଧରାତିରେ ବି ତତେ ଶାନ୍ତି ନାହିଁ? କଣ ପାଇଁ ତାକୁ ଏମିତି ଭୁଲ ଭାଲ କଥା କହୁଛୁ?
କିଛି ଭୁଲ କଥା କହୁନି ମୁଁ ନାନୀ। ତମ ମିଶ୍ରିକୁ ବିଧି କରିବାର ବହୁତ ସଉକ ନା? ତାର ସେଇ ସଉକ ମୁଁ ପୂରଣ କରୁଛି। କାଲି ପ୍ରଥମ ରୋଷେଇ କରିବାର ବିଧି ହବ ମୋ ରୀତି ଅନୁସାରେ। ଯଦି ମିଶ୍ରି ସେଟା କରି ନ ପାରିବ ତ ତମ ସମସ୍ତଙ୍କୁ ଏଇଟା ମାନିବାକୁ ପଡ଼ିବ ଯେ ସେ ଘରର ହିଁ ନୁହଁ, ଅର୍ଜୁନ ପାଇଁ ବି ଯୋଗ୍ୟ ନୁହଁ। ରାଜି ତ?
ରାଜି ଅଛି ଜେଜେମା। ଯଦି ମିଶ୍ରି ଏ ପରମ୍ପରାକୁ ପୂରଣ କରିଦେଲା ତ ତମକୁ ତାକୁ ଆପଣାଇବାକୁ ପଡ଼ିବ।
ମୁଁ ରାଜି।
ତାହେଲେ ତ ମୁଁ କିଛି ବି କରିକି ଏ ପରମ୍ପରା ପୂରଣ କରିବି। କୁହନ୍ତୁ, କ'ଣ କରିବାକୁ ହବ?
ମୁଁ ତୋଠାରୁ ଏଇଆ ଆଶା କରେ, କାଲି ପ୍ରଥମ ରୋଷେଇ ବିଧିରେ ସବୁ ଖାଇବା ତତେ ଟାଇମ୍ ଭିତରେ କରିବା ପାଇଁ ପଡ଼ିବ।
ଜେଜେମା, ଏଥିରୁ ଅଧା ଜିନିଷ ଆଜି ପର୍ଯ୍ୟନ୍ତ ଘରେ ତିଆରି ହେଇନି, ଦେଖ।
ଏ ଝିଅ ଆସିବା ପରେ ଏ ଘରେ ଏମିତି ବହୁତ କିଛି ହବାକୁ ଲାଗିଛି ଅର୍ଜୁନ, ଯାହା ଆଗରୁ କେବେ ହେଇନଥିଲା।
ଆରେ, ସାହି ପନିର, ଚଣା, ପୁରୀ, କଚୋଡ଼ି, ଲଡୁ, ସିଙ୍ଗଡ଼ା, ପକୁଡ଼ି, ଜଲପି, ଭୋଜି ଭାତ ହଉଛି ନା କଣ? ଆଁ?
ଡରିଗଲୁ? ତେବେ ହାର ମାନିନେ।
ଚେଷ୍ଟା ନ କରି ହାର ମାନିବା ମିଶ୍ରି ଶିଖି ନାହିଁ।
ତେବେ ଠିକ ଅଛି, ଚେଷ୍ଟା କରିକି ହାର ମାନିନି।
କାଲି ସବୁକିଛି ସମୟରେ ରେଡି ହେଇଯିବ।
ଦେଖିବା।
ଏମିତିରେ ମୁଁ ଇମ୍ପ୍ରେସ୍ଡ। ତମେ ସତରେ ଏସବୁ ଟାଇମରେ କରିପାରିବ? କ'ଣ ହେଲା?
ସାହସ ସାହସରେ ତ ତୁ ହଁ କରିଦେଇଛୁ ମିଶ୍ରି, ବଟ୍ I no ଯେ ଭିତରେ ଭିତରେ ତୋର ବ୍ୟାଣ୍ଡ ବାଜି ଯାଇଛି, କାହିଁକି ନା
କାହିଁକି ନା ମତେ କ୍ଷୀରି ଛଡ଼ା ଆଉ କିଛି ରୋଷେଇ ଆସେନି।
What? ତାହେଲେ ତମେ ଜେଜେମାଙ୍କୁ ହଁ କ'ଣ ପାଇଁ କଲ?
ତ କ'ଣ ବିଧି ପାଇଁ ମନା କରିଦେଇଥାନ୍ତେ? ମା ଆଉ ବଡ଼ ମାକୁ ବହୁତ ଖରାପ ଲାଗିଥାନ୍ତା। ଆଉ ଜେଜେମା ତ କହିଲେ ନା ଯେ ଯଦି ମୁଁ ଏଇ ବିଧିକୁ ପୂରଣ କରିଦେବି ତ ସେ ଆମକୁ ଆପଣେଇ ନେବେ।
ହେଲେ ଏବେ ତମେ କ'ଣ କରିବ?
ଜେଜେମା କୋଉ ହୋଟେଲ ଚଳାନ୍ତି କି ଏତେ ଖାଇବା ରୋଷେଇ କରିବାକୁ କହିଛନ୍ତି? ଏଇ ରୋଷେଇ ଘରକୁ ତ ପ୍ରଥମ ଥର ମୁଁ ଆସୁଛି କିଛି କରିବାକୁ। ହଳଦୀ, ଜିରା, ଲୁଣ ଆଉ ଏସବୁ କୋଉଠି ରଖା ହେଇଥିବ ମୁଁ କେମିତି ଜାଣିପାରିବି? ଜେଜେମା ତ ଏଠିକି ଆସିବାକୁ ସମସ୍ତଙ୍କୁ ମନା କରିଦେଇଛନ୍ତି। ଏବେ ମୁଁ କ'ଣ କରିବି? ଏସବୁ କଥା ଭାବିବା ବନ୍ଦ କର ମିଶ୍ରି, କିଛି ଆରମ୍ଭ କର, ନହେଲେ ତୋ ପାଖରେ ଟାଇମ୍ ରହିବନି। କୋଉଠୁ ଆରମ୍ଭ କରିବି? ଲୁଣ ତ ମିଳିଗଲା। ପୂର୍ବରୁ କାମ କଣ କମ୍ ଥିଲା ଯେ ଅଟା ବି ଢାଳି ହେଇଗଲା? ଏଇ ଅଟାକୁ ତ ମୁଁ, ମା, ମୁଁ ଏ ଅଟା ସହିତ ବି ଝଗଡ଼ା କରୁଛି। ମୁଁ ଆଉ ପାଗଳି ଫାଗଳି ହେଇଯାଇନି ତ?
Don't worry, ମିଶ୍ରି ଠାରୁ ତ ତମର ବିହେଭ ପୁରା ନର୍ମାଲ ଅଛି।
ଏଇ ଯୋଉ ହସର ଛୁରୀ ନା, ତମେ ନେଇ ଆଉ କୋଉଠି ରଖ। ମୋ ପାଖରେ ଏବେ ଝଗଡ଼ା କରିବାକୁ ସମୟ ନାହିଁ।
ଚେହେରା ସଫା କରିବାକୁ ଟାଇମ୍ ଅଛି? ନହେଲେ ଏଇଟା ବି ଠିକ୍ ଅଛି, ବହୁତ ନ୍ୟାଚୁରାଲ ଲାଗୁଛି।
ମତେ ଥଟ୍ଟା କରିବାକୁ ଆସିଛ ନା?
ଥଟ୍ଟା କରିବା ପାଇଁ ନୁହେଁ, ମନ ପକାଇବାକୁ ଆସିଛି କି ଏସବୁ କନ୍ଦା କଟା ବନ୍ଦ କର ଆଉ ଟାସ୍କ ଉପରେ ଫୋକସ୍ କର। ଏବେ ତମେ ଅର୍ଜୁନ ଅବସ୍ଥିର ଟିମ୍ରେ ଅଛ, ଆଉ ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି।
ଏଇ ଯୋଉ ମହାଭାରତର ଅର୍ଜୁନର ଡାଇଲଗ କେବେଠାରୁ ତମେ ଲୋକମାନଙ୍କୁ ମାରି ଆସୁଛ କହିଲ ଟିକେ?
ଏଇଟା କୌଣସି ଲାଇନ୍ ନୁହେଁ, ଏଇଟା ସତ। ମୁଁ ସବୁବେଳେ ଜିତେ।
ଖୋଖୋରେ, କବାଡ଼ିରେ? ଭାଗ୍ୟ ଖରାପ, ଦିଟା ଭିତରେ ଏଠି କିଛି ବି ହବନି। ଖାଇବା ବନେଇବାର ଅଛି, ଖାଇବା, ଯାହା ମତେ ଆସେନି। ଝୋଟି କରିବାକୁ କହିଥାନ୍ତେ, ବାହାନା କରିବାକୁ କହିଥାନ୍ତେ କି ବେଣୀ ପାରିବାକୁ ଯଦି କହିଥାନ୍ତେ, ମିଶ୍ରି ମାଇଣ୍ଡ କରିନଥାନ୍ତା। କିନ୍ତୁ ଏତେ ସବୁ ଖାଇବା ମୁଁ କେମିତି କରିବି?
ଏ ନିଅ।
ଇଏ କଣ?
ଚୁଟିରେ ବାନ୍ଧିବା ପାଇଁ ରିବନ, ଫୋନ୍, ଆଉ କ'ଣ? ଇଣ୍ଟରନେଟରେ ସବୁ ରେସିପି ଦେଖିକି କରିଦିଅ, ସିମ୍ପଲ।
ତମେ ଚାହୁଁଛ କି ମୁଁ ଚିଟିଂ କରିବି? ମୁହଁରୁ ତ ଅଲମୋଷ୍ଟ ଭଦ୍ର ବୋଲି ଲାଗୁଛ, ଆଉ କାମ ଦେଖ।
ଏକ୍ସକ୍ୟୁଜ ମି, ଅଲମୋଷ୍ଟ ଭଦ୍ର ନୁହେଁ, ମୁଁ 100% ଭଦ୍ର।
ତ ଚିଟିଂ କରିବା ପାଇଁ କଣ ପାଇଁ କହୁଛ?
ମୁଁ ଚିଟିଂ କରିବି। ଦେଖ, ଚିଟିଂ କରିବାରେ ଆଉ ହେଲ୍ପ ନେବାରେ ତଫାତ୍ ଥାଏ। ଇଣ୍ଟରନେଟରେ ରେସିପି ପଢ଼ିବା ହେଲ୍ପ ନେବା ହେଇଥାଏ। ମମ୍ ବି ନିଅନ୍ତି।
ରେସିପି ତ ମୁଁ ପଢ଼ିଦେବି, କିନ୍ତୁ ଏଠି ତ ଚାରିଟା ଚୁଲା ଅଛି, ଆଉ 11 ପ୍ରକାର ଖାଇବା ମୁଁ ଏଠି କେମିତି ବନେଇ ପାରିବି?
ଏଥିରେ ତ କେବଳ 10ଟା ଆଇଟମ୍ ଅଛି।
ସେ 11 ନମ୍ବର ଜିନିଷଟା ମୁଁ ମୋ ଇଚ୍ଛାରେ ବନେଇବାକୁ ଚାହୁଁଛି।
ମ୍ୟାମ୍, ଆପଣ 10ଟା ଆଇଟମ୍ କରିଦିଅନ୍ତୁ, ବହୁତ ହେଇଯିବ, ପ୍ଲିଜ୍।
କିନ୍ତୁ ସେଇ 10ଟା ଜିନିଷ ବନେଇବା ପାଇଁ ମୁଁ ଏକୁଟିଆ କାଫି ନୁହଁ। ତମେ ଗୋଟେ କାମ କର, ତମେ ତମ ସାଙ୍ଗମାନଙ୍କୁ ହେଲ୍ପ କରିବା ପାଇଁ ଡାକିଦିଅ, ଆସିବେ ନା?
ମୋର ତ କାହା ସାଙ୍ଗରେ ଏତେ ଗଭୀର ମିତ୍ରତା ନାହିଁ, ଆଉ ୟାକୁ ଯଦି ମୁଁ ସତ କଥା କହିବି ତାହେଲେ ଇଏ ଟିଙ୍ଗା ଟିଙ୍ଗା କହିକି ମୋତେ ଚିଡ଼ଉଥିବ। ସବୁ ବୁଲିବାକୁ ଯାଇଛନ୍ତି।
ବୁଲିବାକୁ ଯାଇଛନ୍ତି? ସବୁ ବୁଲିବାକୁ ଯାଇଛନ୍ତି? ପୁରା ସମସ୍ତେ?
ହଁ, ସମସ୍ତେ। ଆଉ ମୁଁ ବହୁତ ବିଜି ରହେ ତ ଏଠି ଯିଏ କିଏ ଏଠି ରୁହନ୍ତି, ବହୁତ ଦିନ ହେଇଗଲାଣି କଥା ହେଇନି।
ଏତେ ଟିଙ୍ଗା ମଣିଷ ସହିତ କିଏ କଥା ହେବାକୁ ଚାହିଁବ? ତମେ ଗୋଟେ କାମ କର, ତମେ ନା ମତେ ପ୍ରତୀକ ଭାଇଙ୍କ ନମ୍ବର ଦେଇଦିଅ।
ଟାନ୍ ଟାନ୍ ଟାଣା। କଣ ଆପଣ ନିଜ ମୋଟାପଣରୁ ହଇରାଣ ହଉଛନ୍ତି? ନିଜ ଦୁର୍ବଳତାକୁ ନେଇ ହଇରାଣ ଅଛନ୍ତି କି? ମୋଟା, ଜ୍ୱର, ଥଣ୍ଡା କିଛି ବି ସମସ୍ୟା ହେଉ, କଣ କରିବା ଦରକାର?
କ'ଣ କରିବା ଦରକାର? ମତେ କ'ଣ ଜଣା କ'ଣ କରିବା ଦରକାର, କିନ୍ତୁ ହଁ, ସମସ୍ୟା ଛୋଟ ହଉ କି ବଡ଼, ପ୍ରତ୍ୟେକକୁ ନିଶ୍ଚିତ ମନେ ପକେଇବା ଦରକାର। କ'ଣ ସାର୍? ଛାଡ଼, କାହାକୁ କହୁଛି। ଭାଉଜ, ଏମିତିରେ କ'ଣ କରୁଛ ତମେ?
ଆରେ ଯଶୋଦା, ଭୂମିକମ୍ପ ଆସିଗଲା।
କଣ ହେଲା? ଆରେ ଆରେ, କଣ ହେଲା? ଆରେ ପାଗଳ ହେଇଗଲ କି?
ଜଲ୍ଦି ଚାଲ, ଜଲ୍ଦି ଚାଲ।
କଣ ହେଲା କୁହ ତ। ଆରେ ଚୁପ୍।
ଆରେ ଆସିଗଲା ସିଏ, ଦେଖ।
ସର୍କସରେ ଜନ୍ମ ହେଇଥିଲା କି? କଣ ନାଟକ କରୁଛ? କବାଟ ପାଖରେ କିଏ ଅଛି? ତମେ ତ ଜୀବନ ନେଇଯିବ ମଣିଷର। ହେ ରାମ, କିଏ ଏ ସମୟରେ? କଣ ହେଲା? ଆରେ କଣ ହେଲା?
ସେଠି ମିଶ୍ରି ସବୁ ରୀତିନୀତି ଆରମ୍ଭ କରିଦେଲାଣି, ଆଉ ତମେ ଏଠି ଘୋଡ଼ା ବିକିକି ଶୋଇଛ।
ମୁଁ ଘୋଡ଼ା ବିକିକି ନୁହେଁ, ମୁଁ ଘୋଡ଼ା ସାଙ୍ଗରେ ଶୋଉଛି ଯେ ନିଦରେ ବି ଦୌଡୁଛି। ଆରେ କଥା ତ ତେବେ ହେଲା ନା ଯେବେ ମିଶ୍ରି ପରମ୍ପରା କରିଦେଲା। ଏବେ ତୁ ବି ଯା ଶୋଇପଡ, ଆମେ ବି ଶୋଇପଡିବୁ।
ଭୁଲ ନାହିଁ, ମିଶ୍ରି ଆଗରୁ ବି ତା ରୀତିନୀତି ପୂରଣ କରିଦେଇଥିଲା, ଆଉ ଏଇଟା ବି ପୂରଣ କରିଦେଲା। ତ ନା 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 ନା, ଯାଇକି ଦେଖିବ।
ଆରେ ମତେ ଯିବାର ନାହିଁ, ମତେ ଶୋଇବାର ଅଛି। ଆରେ ମୁଁ ବହୁତ ଥକି ଯାଇଛି।
ଚାଲ ଚାଲ, ମୋ ସହିତ ଚାଲ।
ଆରେ କୁହ ନା ୟାକୁ।
ପ୍ଲିଜ ଚାଲ, ପ୍ଲିଜ।
ଚାଲ ବାବା, ଚାଲ ଚାଲ।
ଆରେ ଯଶୋଦା, ଆରେ ଯଶୋଦା, ଇଏ ତ ଜୀବନ ନେଇକି ରହିବ।
ଟିକେ ପୂର୍ବରୁ ତ ତମେ କହିଥିଲ ଯେ ଆମେ ଗୋଟେ ଟିମ୍ର।
ହଁ ତ।
ତାହେଲେ ଆସିକି ମତେ ସାହାଯ୍ୟ କର।
ମୋତେ ଖାଇବା କରିବା ଆସେନି।
ମତେ ବି ଆସେନି, କିନ୍ତୁ କୋଉ ମହାନ ମଣିଷ ମତେ କହିଥିଲେ ଯେ ଇଣ୍ଟରନେଟରେ ସବୁ ରେସିପି ମିଳିଯିବ, ଦେଖିକି ବନେଇ ଦିଅ ବୋଲି। Simple.
Stupid girl.
Very stupid boy.
Fine, କୁହ କ'ଣ କରିବାର ଅଛି?
ଏ ଅଟା ଚକଡ଼ି ଦିଅ, ତା ଭିତରେ ମୁଁ ପରିବା କାଟି ଦଉଛି।
ଇଏ ଅଟା ତ ତିଆରି ହେଇକି ଅଛି।
ତିଆରି ହେଇକି ଅଛି ମାନେ ମୁଁ କଣ ଶୁଖିଲା ଅଟା ତରକାରୀ ସହିତ ଦେବି? ରୁଟି ପରଟା କରିବା ପାଇଁ ଅଟାକୁ ଦଳିବାକୁ ପଡେ।
ମୋତେ ବି ଜଣା ଅଛି ଅଟା ଦଳିବାକୁ ପଡେ। ମୁଁ ଅଟା ଦଳିବି? Listen, I am a lawyer, not a chef.
ଆହା, ଇଂଲିଶ କୋଉଠି ଲେଖା ହେଇଛି ଓକିଲମାନେ ଖାଇବା ବନାନ୍ତିନି? ପ୍ଲିଜ ଜଲ୍ଦି କରିଦିଅ ନା, ନହେଲେ ବିଧି ଅଧା ରହିଯିବ।
Fine fine.
ହେ ଦେବୀ ମା, ଏ ଦି ଜଣଙ୍କୁ ଏମିତି ସବୁବେଳେ ମିଶେଇକି ରଖିଥିବ, ମୋର ଆଉ କିଛି ଦରକାର ନାହିଁ। ଆରେ ତମେ ତିନି ଜଣ ସକାଳୁ ସକାଳୁ ଏଠି କେମିତି? ଆଉ ଯଶୋଦା, ତୁ ତ କେବେ ଏତେ ଜଲ୍ଦି ଉଠୁନା, ଆଜି କେମିତି ଉଠିଗଲୁ?
ଆମକୁ ଭାତ ଡାଲି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆସିଗଲୁ ଖାଇବା ପାଇଁ।
ଆଉ ମତେ ଲାଗିଲା ସେ ମିଶ୍ରିର ସାହାଯ୍ୟ ଟିକେ କରିଦବା।
ସାବାସୀ ଦବ,
ବେଚାରୀ ଏକୁଟିଆ ହଇରାଣ ହଉଥିବ ନା।
ଏକା କୋଉଠି ସିଏ? ଏଇ ଦେଖ, ଅର୍ଜୁନ ଅଛି ନା ତା ସାଙ୍ଗରେ।
ଓ ଓ।
ଆଉ ଯଦି ମିଶ୍ରି ସାଙ୍ଗରେ ଅର୍ଜୁନ ଅଛି, ତାକୁ କାହାର ବି ସାହାଯ୍ୟ ଦରକାର ନାହିଁ। ଆଉ ଅର୍ଜୁନ ମିଶ୍ରି ସହିତ ସବୁବେଳେ ରହିବ।
ବହୁତ ବଢିଆ।
ହେ ରାମ, ଏଇ ଝିଅ ତ ସତରେ ସମସ୍ତଙ୍କ ହୃଦୟରେ ଜାଗା କରିକି ହିଁ ମାନିବ।
ଏମିତି ହେଇଗଲା ନା ତ ମତେ ତ କେବଳ ଅର୍ଜୁନ ମିଳିବ ନାହିଁ, କିନ୍ତୁ ତମ ଦୁଇ ଜଣଙ୍କୁ ଏ ପ୍ରପର୍ଟିରୁ ବି କିଛି ମିଳିବନି।
ହଁ, କଥା ତ ଠିକ କହୁଛି ଯଶୋଦା।
କଥା ତ ଠିକ କହୁଛି।
ଏବେ ଆଈ ଆସୁଥିବେ। ଏ ମିଶ୍ରିକୁ ଟିକେ ଅଟକେଇବା ପାଇଁ ଜଲ୍ଦି କିଛି ନା କିଛି ରାସ୍ତା ଭାବ।
ଓ ହଁ, ମୋ ପାଖରେ ଗୋଟେ ରାସ୍ତା ଅଛି।
କଣ?
ବସିକି ହରି କୀର୍ତ୍ତନ କରିବା, ଭଗବାନ କୋଉ ନା କୋଉ ରାସ୍ତା କହି ହିଁ ଦେବେ।
ଯାଅ ତମେ।
ଓଃ, ଇଫ୍।
ଆରେ